ଆଜିଠୁ ଯୁକ୍ତ 2 ବୋର୍ଡ ପରୀକ୍ଷା। ସକାଳ 9ଟାରୁ 12ଟା ଯାଏ ଅଫଲାଇନ୍ ମୋଡ୍ରେ ପରୀକ୍ଷା। ପ୍ରଥମ ଦିନରେ କଳା ବାଣିଜ୍ୟ ବିଭାଗର ପିଲା ମାତୃଭାଷାରେ ଦେବେ ଏକ୍ଜାମ୍। ହବ୍ରୁ ପରୀକ୍ଷା କେନ୍ଦ୍ରକୁ ଗଲା ପ୍ରଶ୍ନପତ୍ର। ଆସନ୍ତାକାଲିଠୁ ମ୍ୟାଟ୍ରିକ୍ ପରୀକ୍ଷା। ପରୀକ୍ଷା ଦେବେ 5,85,000 ପିଲା। ଖରା ପାଇଁ ମଧ୍ୟମାର ସମସ୍ତ ପରୀକ୍ଷା ଉଠିଗଲା ର ଦ୍ୱିତୀୟ ସିଟିଂ। 315 ନୋଡାଲ ସେଣ୍ଟର ସହ 21 ଥାନାରେ ରହିବ ପ୍ରଶ୍ନପତ୍ର। କପି ରୋକିବାକୁ 38ଟି ଫ୍ଲାଇଂ ସ୍କ୍ୱାଡ୍। ସରିଲା ରାଜ୍ୟ କଂଗ୍ରେସର ମାନସ ମନ୍ଥନ। ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଖୁବ୍ ଶୀଘ୍ର ହୋଇପାରେ ପିସିସି ପରିବର୍ତ୍ତନ। ବିଧାୟକ ଦଳ ନେତା ପଦରୁ ନରସିଂହ ଓ ମୁଖ୍ୟ ସଚେତକ ପଦରୁ ତାରା ଇସ୍ତଫା ଦେଇଥିବା ଚର୍ଚ୍ଚା। ଯୁଦ୍ଧକୁ ବିତିଲାଣି 2 ମାସ। ଆଜି କିଭ୍ରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ଙ୍କ ଆଲୋଚନା। ସେପଟେ ରୁଷିଆର ଜୋରଦାର ଆକ୍ରମଣ। ଗତ ରାତିରେ 59 ସାମରିକ ପ୍ରତିଷ୍ଠାନକୁ କଲା ଟାର୍ଗେଟ। ଏବଂ ଅସମ୍ଭାଳ ତାତି। 40 ଉପରେ 23 ଆଉ 44 ଉପରେ 4 ସହର। ସୋନପୁର ସବୁଠୁ ଉତ୍ତପ୍ତ। ପାଣିପାଗ ବିଭାଗ କହିଲା, ଆହୁରି 4 ଦିନ ଜଳିବ ଖରା। 11 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ।